ଗଞ୍ଜାମ ଜିଲ୍ଲାର ପ୍ରବେଶ ପଥରେ ଜିଲ୍ଲା ବାହାରୁ ଆସୁଥିବା ବ୍ୟକ୍ତି ଓ ଯାନବାହନର ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କଲା ଜିଲ୍ଲା ପ୍ରଶାସନ। କରୋନା ମହାମାରୀର ସଂକ୍ରମଣରୁ ଜିଲ୍ଲାବାସୀଙ୍କୁ ରକ୍ଷା କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଗୁଆ ପଦକ୍ଷେପ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। ଯେପରିକି 144 ଧାରା ଲଗାଇବା ହେଉ, ସଟ୍ଡାଉନ୍, ଲକଡାଉନକୁ କଡ଼ାକଡ଼ି ପାଳନ କରିବା, ଯାନବାହନ ଚଳାଚଳ ଉପରେ କଟକଣା, ଜିଲ୍ଲାର ପାରମ୍ପରିକ ଦଣ୍ଡଯାତ୍ରା, ତାରାତାରିଣୀ ଯାତ୍ରା, ମେରୁଯାତ୍ରା ଉପରେ କଟକଣା, ବାଧ୍ୟତାମୂଳକ ମାସ୍କ ପିନ୍ଧିବା, ରାସ୍ତାରେ ମନ ଇଚ୍ଛାରେ ଛେପ ନେବା ଇତ୍ୟାଦି କ୍ଷେତ୍ରରେ ନୂଆ ନୂଆ ରଣନୀତି ପ୍ରୟୋଗ କରି ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ଚର୍ଚ୍ଚିତ ହୋଇଆସୁଛି ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ସହ ଜିଲ୍ଲା ବାହାରୁ ଆସୁଥିବା କିମ୍ବା ଯାନବାହନ ଉପରେ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ। ଯାଞ୍ଚ ଏତେ କଡ଼ାକଡ଼ି ଭିତରେ ମଧ୍ୟ କିଛି ଅମାନିଆ କେତେବେଳେ କାର୍ ଡିକିରେ ତ ପୁଣି କେତେବେଳେ ଆମ୍ବୁଲାନ୍ସ ଭିତରେ ଲୁଚି ଆସୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ଆଜି ଜିଲ୍ଲାପାଳ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଗଞ୍ଜାମ ସୀମାର ଅନତି ଦୂରରେ ଥିବା ଗୁରାପଲ୍ଲୀ ଟୋଲଗେଟ୍ ଆସି ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିବା ପାଇଁ ପ୍ରଶାସନିକ ଅଧିକାରୀ ଓ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ଗେଟ୍ ପୂର୍ବରୁ ଥିବା ଭେଜିପୁଟ ସୁମଣ୍ଡଳ ରାସ୍ତାକୁ ବାରିକେଡ୍ କରି ନାରାୟଣୀ ରାସ୍ତାକୁ ବାରିକେଡ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରୀତିରଞ୍ଜନ ପୃଷ୍ଟି, ଏସ୍ଡିପିଓ ଗୌତମ କିଷାନ, ଖଲିକୋଟ ତହସିଲଦାର ଚକ୍ରଧର ପାଢ଼ୀ, ବିଡ଼ିଓ ନବକୃଷ୍ଣ ଜେନା, ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଆଡ଼ିସନାଲ ତହସିଲଦାର ଜ୍ୟୋତିର୍ମୟ ଦାସଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ସଚେତନ ବାର୍ତ୍ତା ମଧ୍ୟ ଦେଇଥିଲେ।
ଆମ ଗଞ୍ଜାମରେ ସବୁ ବର୍ଡ଼ରରେ ଆମର ଚେକିଂ ପୋଷ୍ଟ ତିଆରି ହେଇଛି, ଗଠନ ହେଇଛି ଆଉ ସେଠି ଆମେ ସବୁ ଭେହିକଲ୍ ଚେକ୍ କରିଛୁ। ତାର ମେନ୍ ଉଦ୍ଦେଶ୍ୟ ଅଛି କି କିଏ ବାହାରେ ଲୋକ ପ୍ୟାସେଞ୍ଜର ସେ ଭେହିକଲ୍ ଭିତରେ ଆସିକି ଗଞ୍ଜାମରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି କି, ଯଦି ଏଭଳିଆ ଲୋକ ଆମକୁ ଦେଖିବା ମିଳିବ ତ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବେ ଏଠି, ମାନେ ଡାଇରେକ୍ଟଲି ତାଙ୍କୁ ଆମେ ପବ୍ଲିକ୍ ସାଙ୍ଗେ ମିକ୍ସିଂ ଆଲାଉ କରିବେ ନାହିଁ। ତ ଏସବୁ ସେଥିପାଇଁ ଏକ୍ସରସାଇଜ୍ ଚାଲିଛି। ତ ସବୁ ଆମର ଯେତିକି ବର୍ଡ଼ର ଅଛି, ସବୁ ବର୍ଡ଼ରରେ ପୁଲିସ ଏବଂ ଆଡ଼ମିନିଷ୍ଟ୍ରେସନର ଲୋକ ମିଶିକି ଏମିତି ଚେକ୍ ପୋଷ୍ଟ ଗଠନ କରିଛନ୍ତି ଆଉ ସେଠି ଚେକିଂ ଚାଲିଛି।
ସାର୍, ଗେଟ୍ ପୂର୍ବରୁ ଆଉ ଦୁଇ ତିନିଟା ବି ଗଳା ରାସ୍ତା ରହିଛି।
ନାଇଁ, ସବୁ ଯେତିକି ରାସ୍ତା ଅଛି, ସବୁ ରାସ୍ତା ଉପରେ ଆମେ ଏମିତି ଚେକିଂ କରିବୁ। और जो ଲୋକ ମାନେ ଯଦି ୱିଦାଉଟ୍ ରିଜନ୍ ଲୋକ ଯାଉଛନ୍ତି ତ ତାଙ୍କୁ ଆମେ ବ୍ୟାକ୍ କରିବା ପାଇଁ ଅନୁରୋଧ କରୁଛୁ, ତାଙ୍କୁ ଆଲାଉ କରିବେ ନାହିଁ। ୱିଥ୍ ରିଜନ୍ ଯଦି କିଏ ଆସିବେ, ପରମିସନ୍ କିଛି ଥିବ ତ ସେ ବି ଗଞ୍ଜାମରେ ଆସିଲା ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ତାପରେ ଲୋକ ସାଙ୍ଗେ ମିକ୍ସିଂ କରିପାରିବେ।
ଗଞ୍ଜାମରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର।